ଆତ୍ମହତ୍ୟା ଉଦ୍ୟମ କରିଥିବା ଭୁବନେଶ୍ୱରର ବ୍ୟବସାୟୀଙ୍କ ମୃତ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ବରଗଡ଼ ବ୍ରିଥ୍ କଲୋନୀର ଅଜିତ ସାହାଣୀ। ସେ ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଏକ ଉଠା ଦୋକାନ କରିଥିଲେ। କିଛିଦିନ ତଳେ ବିବାଦ ପରେ ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀକୁ ହଟାଇ ଦିଆଯାଇଥିଲା। ଅଜିତଙ୍କ ସ୍ତ୍ରୀ କହିଛନ୍ତି, ତାଙ୍କ ସ୍ୱାମୀ ଧାର ଉଧାର କରି ଦୋକାନଟିଏ କରିଥିଲେ, କିନ୍ତୁ ଏହି ଉଠା ଦୋକାନକୁ ଉଠାଇ ଦିଆଯିବାରୁ ଡିପ୍ରେସ୍ ହୋଇ ଆତ୍ମହତ୍ୟା କରିଛନ୍ତି ଅଜିତ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି ଲାଇଭ୍। ନିରଞ୍ଜନ, ଆତ୍ମହତ୍ୟା ଉଦ୍ୟମ କରିଥିବା ଭୁବନେଶ୍ୱରର ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି ଏବଂ କ'ଣ ପୁରା ଅଭିଯୋଗ ଆସୁଛି ଏନେଇ ତାଙ୍କ ପରିବାର ପକ୍ଷରୁ? କ'ଣ ଏମିତି ସ୍ଥିତି ଉପୁଜିଲା ଯେ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ?
ସୁପ୍ରିୟା, ଦେଖନ୍ତୁ, ଏଇ ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ରହୁଥିବା ଏ ବ୍ୟବସାୟୀ ଜଣକ ଅଜିତ ସାହାଣୀ, ଆଜି ଯାହା ସୂଚନା ରହିଛି କି ସକାଳ 10:30 11ଟା ଭିତରେ ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଘରେ ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କାରଣ ଯାହା ସୂଚନା ଦିଆଯାଉଥିଲା କି ଧାର କରଜ କରିକି ସେ ବ୍ୟବସାୟ କରୁଥିଲେ ଏବଂ ଯେହେତୁ ତାଙ୍କର ବ୍ୟବସାୟ ଠପ୍ ହେଇଗଲା, ଯେଉଁ ସ୍ଥାନରେ ବ୍ୟବସାୟ କରୁଥିଲେ, ମାର୍କେଟ ବିଲ୍ଡିଂ ଯେଉଁଟା ରହିଛି, ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଭିତରେ ଉଠା ଦୋକାନୀ ଭାବରେ ବ୍ୟବସାୟ କରୁଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ମୁଁ ବର୍ତ୍ତମାନ ରହିଛି ଏଇ କ୍ୟାପିଟାଲ ହସ୍ପିଟାଲ, ଯେଉଁଠି ପୋଷ୍ଟମର୍ଟମ ହେଉଛି ସେ।